ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ପିଲାଟି ବଡ଼ ହେଲେ ଇଏ ସମାଜରେ ଭଲ ହେବ କି ଖରାପ ହେବ, ସେଇଟା ତା'ର ଚାରିପାଖର ପରିବେଶ ଓ ପରିବାର ବର୍ଗଙ୍କ ଶିକ୍ଷା ଉପରେ ନିର୍ଭର କରେ। ନିଜ ଜନ୍ମଦିନରେ କିଏ hotel, mall, park, film hall ଯାଇ କାଟୁଛି ତ କିଏ ସମାଜରେ ଗୋଟିଏ ଭଲ କାମ କରି ଅତିବାହିତ କରିବାକୁ ଚେଷ୍ଟା କରୁଛି। ଆଜି ଥିଲା ମାରୁତି ସେନା ଖୋର୍ଦ୍ଧା ଜିଲ୍ଲା ସଭାପତି ସୋନାଲିଙ୍କର ଜନ୍ମଦିନ। ଏହି ଅବସରରେ ତାଙ୍କର ପରିବାରବର୍ଗ ଓ ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ ମିଶି ଭୁବନେଶ୍ୱରର ନୀଳାଦ୍ରି ବିହାରଠାରେ ଗାଈ ଓ କୁକୁରମାନଙ୍କୁ କିଛି ଖାଦ୍ୟ ବଣ୍ଟନ କଲେ। କ୍ୟାପିଟାଲ ହସ୍ପିଟାଲରେ ଜଣେ ମହିଳା ଗୁରୁତର ଅସୁସ୍ଥ ଥିଲେ। ଅପରେସନ୍ ପାଇଁ ତାଙ୍କର ରକ୍ତ ଜରୁରୀ ଆବଶ୍ୟକ ଥିଲା। ସେଠି ସୋନାଲି ଓ ତାଙ୍କ ଭାଇ ଗୋବିନ୍ଦ ଯାଇକି ପହଞ୍ଚିଲେ, ତାଙ୍କୁ ରକ୍ତଦାନ କଲେ। ତେଣୁ ଆଜିର ଦୁନିଆରେ ନିଜର ଜନ୍ମଦିନଟିକୁ ଅସହାୟ ଓ ଅବହେଳିତଙ୍କ ସେବାରେ କାଟିବା ସତରେ ହୃଦୟସ୍ପର୍ଶୀ ଲାଗିଲା। ଏହି ସେବା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଲିଲି ସାହୁ, ରାମ ମଲ୍ଲିକ, ରାଜୁ ସାହୁ, କୃଷ୍ଣ ପ୍ରମୁଖ। ଭୁବନେଶ୍ୱରରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ବଳରାମ ବାରିକ, ଏମ୍ଟିଭି।